କଳାହାଣ୍ଡି ରେ ପୁଣି ତିନି ପଜିଟିଭ୍ ଚିହ୍ନଟ। କଳାହାଣ୍ଡି ଜିଲ୍ଲାରେ ପୁଣି ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ତିନି ଜଣଙ୍କ ମଧ୍ୟରେ ଜଣେ 5 ମାସର ଶିଶୁ, ଜଣେ 2 ବର୍ଷର ଶିଶୁକନ୍ୟା ଏବଂ ଜଣେ 25 ବର୍ଷୀୟ ଯୁବକ ଅଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ସେଥିମଧ୍ୟରୁ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 10 ଜଣ କଳାହାଣ୍ଡି କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସିଡିଏମ୍ଓ ଜଗୁଲାଲ ଅଗ୍ରୱାଲ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଚିହ୍ନଟ ହୋଇଥିବା ତିନି ଜଣ ପଜିଟିଭ୍ ଗୋଲାମୁଣ୍ଡା ବ୍ଲକ ବାଘମୁଣ୍ଡା ଅଞ୍ଚଳର। ମେ 18 ତାରିଖରେ ମହାରାଷ୍ଟ୍ରରୁ 18 ଜଣ ଫେରିଥିଲେ। ସେମାନଙ୍କୁ ଗୋଲାମୁଣ୍ଡା ଆଦର୍ଶ ସ୍କୁଲରେ ସଙ୍ଗରୋଧରେ ରଖାଯାଇଥିଲା। ମେ 23ରେ ସେମାନଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ହେଲେ ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରରେ 11 ଦିନ ରଖାଯାଇ ଘରକୁ ପଠାଇ ଦିଆଯାଇଥିଲା ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଲାଗି ପରାମର୍ଶ ଦିଆଯାଇଥିଲା। ତେବେ ମେ 29 ତାରିଖ ଏହି 18 ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ନମୁନା ପଜିଟିଭ୍ ଆସିବା ପରେ ସେମାନଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ପାଞ୍ଚ ଜଣ ପଜିଟିଭ୍ଙ୍କ ସଂସ୍ପର୍ଶରେ ଆସିଥିବା 29 ଜଣଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଗୋଲାମୁଣ୍ଡା ବ୍ଲକର ଲେତେର ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ସ୍ୱାବ୍ ନମୁନା ଭୁବନେଶ୍ୱର ପଠାଯାଇଥିଲା। ଏ 29 ଜଣଙ୍କ ମଧ୍ୟରୁ ଗତକାଲି ଜଣଙ୍କର ପଜିଟିଭ୍ ଆସିଥିବା ବେଳେ ଆଜି ପୁଣି ତିନି ଜଣଙ୍କର ପଜିଟିଭ୍ ଆସିଛି। ଏ ତିନି ପଜିଟିଭ୍କୁ କଳାହାଣ୍ଡି କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Odisha Times.